ଆପଣ ମୋ ଜାଗାରେ ଥିଲେ କ'ଣ କରିପାରିଥାନ୍ତେ? 24 ଘଣ୍ଟା ଆପଣ ବୁଢ଼ା ଲୋକଟାଏ ରାସ୍ତାର ଭିକ ମାଗି ଖାଇଲା ଲୋକ, ରାସ୍ତା 24 ଘଣ୍ଟା ପଡ଼ିଛି ରାତି ସାରା। କେତେ ପିଲା ଦେଖନ୍ତୁ, ଯେତିକି ଯୁବତୀ ଦେଖନ୍ତୁ, କିଏ ମୋ ସାଥିରେ ଖେଳିଥିଲା? ସାର୍ ମନ୍ଦିରେ ଥିଲେ, କୁହନ୍ତୁ।
ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ଡ୍ରାଇଭର ଭାଇମାନେ ଧାରଣାରେ ବସୁଛନ୍ତି ବା ରାସ୍ତା ରୋକ କରୁଛନ୍ତି, ଆମେ ତାଙ୍କ ପାଖରେ ଅଛୁ। କେଉଁଠି ନା କେଉଁଠି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସରକାରର ଭୂମିକା ଯାହା ରହିବା କଥା, ସେଇ ଭୂମିକା ରହୁନି, ଯେଉଁଥିପାଇଁ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଉଛି। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ରହିଥାଏ, କିନ୍ତୁ ଇଏ ସରକାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଡ୍ରାଇଭରମାନଙ୍କ ପ୍ରତି କେଉଁଠି ନା କେଉଁଠି ତାଙ୍କୁ ଯେଉଁ ନ୍ୟାୟ ଦେବା କଥା ଦେଇପାରୁନାହାନ୍ତି। ଏଇ କଥାକୁ ନେଇ ଆଜି 2 ଦିନ ହେଲା ଯେଉଁ ରାସ୍ତାରୋକ ଚାଲିଛି, ଏ ଗୋଟେ ବଡ଼ ପ୍ରଭାବ ପକାଇବ ସାଧାରଣ ଲୋକଙ୍କ ଉପରେ। କାହିଁକିନା ଆପଣ ଦେଖୁଥିବେ ଯେଉଁ ପରିବାଠୁ ନେଇ ଆଳୁ ପିଆଜ ଯାହା ବି ଅଛି ସବୁ ପରିବହନ କେବଳ ଗାଡ଼ିର ହୁଏ, ଆଉ ସେ ଗାଡ଼ିକୁ ଚଲାଏ ଗୋଟେ ଡ୍ରାଇଭର। ଯେହେତୁ ଡ୍ରାଇଭର ଧାରଣାରେ ବସିବ ଆଉ ରାସ୍ତା ରୋକ ହେଇଯିବ, ଗାଡ଼ି ବନ୍ଦ ହେଇଯିବ, ସେତେବେଳେ ଭାରତବର୍ଷ ନୁହେଁ ସାରା ଆମେ ଯଦି କହିବା ସାଧାରଣ ଲୋକ ବି ଗୋଟେ ସଫର ହେବ ଆଉ ଦରଦାମ ବଢ଼ିଯିବ, ବଢ଼ିବାକୁ ଲାଗିଲାଣି। ଆପଣ ଦେଖୁଥିବେ କାଲିଠୁ ଏଇ ଆନ୍ଦୋଳନ ଦ୍ୱାରା କ'ଣ ହେଇଛି ନା ସାରା ଓଡ଼ିଶାରେ ଦରଦାମ ବଢ଼ିବାକୁ ଲାଗିଲାଣି, ଆଉ ଚୋରା କଳା ବେପାରୀମାନେ ଏହାର ଫାଇଦା ନେଉଛନ୍ତି। କଳା ବେପାରୀମାନେ ଏଇ ସୁଯୋଗ ନେଇ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। ଆମ ପାଖରେ ଅଛନ୍ତି କିଛି ଡ୍ରାଇଭର ଭାଇ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଆଜି 2 ଦିନ ହେଲା ଏଠି ଧାରଣାର ବନ୍ଦ, ଆଜି 2 ଦିନ ହେଇଯିବ, କ'ଣ କହିବେ, କାହିଁକି ବସୁଛନ୍ତି, କ'ଣ ଅସୁବିଧା ଆପଣଙ୍କର ଅଛି?
ଆଜ୍ଞା, ଆମେ ନ୍ୟାୟ ପାଉନୁ ସରକାରଙ୍କ ପାଖରୁ, ସେଇଥିପାଇଁ ଧାରଣାରେ ବସୁଛୁ। 10 ଦଫା ଦାବି ଆଜ୍ଞା ଆମେ ସରକାରଙ୍କ ପାଖରେ ରଖିଥିଲୁ। ଆମ ଡ୍ରାଇଭର ଭାଇମାନଙ୍କର ମାନ ସମ୍ମାନ, ଆମ ହକ୍, ଏସବୁ ଆମର। ଆଉ ଆମମାନେ ଯେଉଁ ଅପମାନିତ ହେଉଛୁ ରାସ୍ତା କଡ଼ରେ ଆଜ୍ଞା, ବୋତଲ ଧରିକି ଆମେ ଝାଡ଼ା ଯାଉଛୁ, ପରିସ୍ରା ଯାଉଛୁ, ରାସ୍ତା କଡ଼ରେ ଗାଡ଼ି ରଖି ଆମେ ଶୋଉଛୁ। ଆମମାନଙ୍କର ଆଜ୍ଞା ଘର ଦ୍ୱାର ଥାଇ ବି ଆମର କିଛି ନାହିଁ ଆଜ୍ଞା। ଆମେ ଏ ଦେଶ ପାଇଁ, ଏ ସରକାର ପାଇଁ, ଏ ଜନସାଧାରଣଙ୍କର ସବୁବେଳେ ଆଜ୍ଞା ସେବା କରି ଚାଲିଛୁ। 2 ବର୍ଷ ଆଜ୍ଞା କରୋନା ହେଲା, 2 ବର୍ଷ ଯାକ ଆଜ୍ଞା ଆମେ ଭ୍ୟାକ୍ସିନ୍ଠୁ ଆରମ୍ଭ କରି ମେଡ଼ିସିନ, ଅକ୍ସିଜେନ୍, ସମସ୍ତ ପ୍ରକାର ଖାଦ୍ୟଦ୍ରବ୍ୟ, ପାନୀୟ ଜଳ ଏବଂ ଲୁଗାପଟାଠୁ ସବୁ କିଛି ଆମେ ଆଜ୍ଞା ଯୋଗାଇ ଦେଇଛୁ। ଆମ ଜୀବନକୁ ପାଣି ଚଢ଼େ, ଆମ ପିଲା ଛୁଆ ଘରେ ଅଛନ୍ତି, ଆମେ ମାସ ମାସ ବାହାରେ ଖଟିଛୁ ଆଜ୍ଞା କରୋନାକୁ ଖାତିର ନ କରି। କିନ୍ତୁ
ସରକାର ଆପଣଙ୍କ ଦାବି କାହିଁକି ଶୁଣୁନାହାନ୍ତି?
ଆଜ୍ଞା, ଆମ ଦାବି ସରକାର ଶୁଣୁନାହାନ୍ତି ଟୋଟାଲ, ଏକତରଫା ତାଙ୍କର ଡିସିସନ୍ ଚାଲିଛି, ତାଙ୍କର ନିଦରେ ଶୋଇଯାଇଛନ୍ତି ସରକାର ଆଜ୍ଞା।
ଆଉ ଜଣେ ଭାଇ।
ଆମେ ଧାରଣା ବସୁଛୁ କାହିଁକିନା ଆମର ଯେଉଁ ଆଗତ ସରକାରକୁ ଆମେ 10 ଦଫା ଦାବି ଦେଇଥିଲୁ, କାହିଁକିନା ସରକାର ଆମ ଦାବିକି ଶୁଣୁନାହାନ୍ତି କି ମାନୁନାହାନ୍ତି। କିଛି ଲଲିପପ୍ ଭଳିଆ ଆମକୁ 3 ମାସ ପରେ 3 ମାସ ପରେ ଲଲିପପ୍ ଚକୋଲେଟ୍ ଦେବେ ଆମେ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ତଥାପି ଆମେ କହିଲୁ ଏ ମାସ 15 ତାରିଖ ସିଧା ଆମକୁ ଡିକ୍ଲେୟାର ଦିଅନ୍ତୁ, ଆମ ଦାବି ଯାହା ଅଛି ଡ୍ରାଇଭର ଭାଇମାନଙ୍କର, କିନ୍ତୁ ଡ୍ରାଇଭର ସମାଜମାନଙ୍କର, ଆଉ ତାଙ୍କୁ ପୂରଣ କରନ୍ତୁ। ଆମେ କହିଛୁ 15 ସେ ନେଇଥିଲେ, 10 ତାରିଖ ନେଇଥିଲେ, ଠିକ୍ ଅଛି। ଆପଣମାନେ ଯଦି 10 ତାରିଖ ଆଜ୍ଞା, ସରକାର ଯଦି ନ ମାନିବେ, ଆମେ ଏଇ 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଡ୍ରାଇଭର ସମାଜ ଆଜି ସ୍ୱାଧୀନ ହେଇନି।
ମାନିବେନି ସରକାର, ମାନିବେନି
ଯଦି ମରିବୁ ଏଇ ରାଜରାସ୍ତା ଉପରେ ମରିବୁ, କାହିଁକିନା ସବୁଦିନ ମରିବା ପାଇଁ ଗୋଟେ ଦିନ ପାଇଁ ଆମେ ଏଠି ମରିବୁ ରାଜରାସ୍ତାରେ।
ସମସ୍ତଙ୍କୁ ଆରେଷ୍ଟ କରିଦିଆଯିବ?
ଆରେଷ୍ଟ କରିବା ଆଜ୍ଞା, ଦେଖିବୁ ଆମେ ଏଇ ଆମ ଜେଲରେ, ସୋର ଜେଲରେ, ମୁନିସିଂ ଜେଲରେ କେତେ ଜାଗା ଅଛି, ଆମେ ଭାଇମାନେ ସମସ୍ତେ ଜେଲରେ ପଶିବୁ। କେତେ ଦିନ ସେ ରଖିବେ, ଆମେ ବି କେତେ ଦିନ ରହିବୁ, ପୁରା ତିଆର ରହିବ।
ଆପଣଙ୍କ ଭିତରେ ଯୋଉ ବିବାଦ ହେଇଛି, ଆପଣ ଦି ଗୋଷ୍ଠୀ ହେଇଗଲେଣି, ତିନି ଗୋଷ୍ଠୀ ହେଇଗଲେଣି, କ'ଣ କହିବେ ସେ ବାବଦରେ, କ'ଣ କହିବେ?
ନାଇଁ ଆଜ୍ଞା, କିଛି କାହାକୁ କହିବା ନାହିଁ। ଆମେ ଡ୍ରାଇଭର ମହାସଂଘ ଡ୍ରାଇଭର ପାଇଁ ଲଢୁଛି, ଡ୍ରାଇଭର ସମାଜ ପାଇଁ ଲଢୁଛି, ଡ୍ରାଇଭର ଭାଇ ଭାଇ ପାଇଁ ବି ଲଢୁଛି।
ସରକାର ଆପଣଙ୍କୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି?
ଆଜ୍ଞା, ସରକାର ବହୁତ ଚେଷ୍ଟା ଚଲେଇଛନ୍ତି ଭାଙ୍ଗିଦେବା ପାଇଁ। କାଲି ରାତିରୁ ଆଜି ପର୍ଯ୍ୟନ୍ତ ଚାଲିଲାଣି। ଆମେ ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି, କେଉଁ ଏତେ ମିଡ଼ିଆ ଭାଇମାନେ ଆସୁନାହାନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କାହିଁକିନା ଆପଣମାନେ ଆମ ଆଦରେ ଆସିକି ସ୍ୱର ଉତ୍ତୋଳନ କରୁଛନ୍ତି। ଆପଣମାନଙ୍କୁ ମୋର ଜୁହାର ଆଉ କୋଟି ନମସ୍କାର। ଆଉ ଭାଇମାନେ ଦେଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ ଆମ ସରକାର ଦାବି ମାନି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଧାରଣ ପରିବାରକୁ ଆଣିକି ଆମେ ରାଜରାସ୍ତା ଉପରେ ବସାଇବୁ। କିନ୍ତୁ ଜାଳି ରହିବ, କିନ୍ତୁ ରହିଛି, କିନ୍ତୁ ଲଢ଼େଇ ହେବ, କିନ୍ତୁ ବରାବର ହେବ। ଆଉ ଏ ସରକାର ଆକୁ ଦେଉଛନ୍ତି, ତାକୁ ଦେଉଛନ୍ତି, କିନ୍ତୁ ଡ୍ରାଇଭର ସମାଜ ପାଇଁ କିନ୍ତୁ ଜାକି ଯାଉଛନ୍ତି।
କ'ଣ କରିବେ ଭାଇ? କ'ଣ ଆପଣ ଯୋଉ ଆପଣଙ୍କ କଥା ସରକାର ଶୁଣିବେନି, ଆପଣ କ'ଣ କରିବେ?
ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା। 2 ଦିନ ହେଲାଣି ଆମ ପରିବାର ଛାଡ଼ିକି ଆମେ ରାତି ନାହିଁ ଦିନ ନାହିଁ, ଆଜି 2 ଦିନ ହେଲା ଆମେ ଆସିକି।
ଆପଣ ଗାଡ଼ି ଚଲେଇଲେ ପେଟ ପୋଷନ୍ତି। ଆପଣ ବର୍ତ୍ତମାନ ଆପଣ ଗାଡ଼ି ବନ୍ଦ କରିଦେବେ, ଆପଣ କେମିତି ପରିବାର କେମିତି ଚାଲିବ, ଘର ସଂସାର କେମିତି ଚାଲିବ?
କ'ଣ କରିବା? ଚାଷ କରି ଖାଇବା, ଛେଳି ଚରେଇବୁ, କୁକୁଡ଼ା ପାଳିବୁ, ଆଉ କ'ଣ କରିବା?
ଲୋକ ଆପଣଙ୍କ ପାଇଁ ଲୋକ ହଇରାଣ ହେଉଛନ୍ତି, ଯୋଉ ରାସ୍ତାଘାଟ।
ହୁଅନ୍ତୁ, ଆମ ପାଇଁ ତ ସରକାର ଚାହୁଁନି, ଆମେ କ'ଣ କରିବା? 2 ବର୍ଷ ଗଲା, 2 ବର୍ଷ ଗଲା, ଆମେ କ'ଣ? ମୁଁ ନିଜ ହାତରେ, ମୁଁ କରୁଣା ପେସେଣ୍ଟ ନିଜେ, ତାଙ୍କ ଘର ଲୋକ ଯାଉନାହାନ୍ତି, ମୁଁ ନିଜ ହାତରେ ବହିଛି, ନେଇକି ଆଡ଼ମିସନ୍ କରିଛି। ତାପରେ ଯଦି ସରକାର ନ ଶୁଣିବେ, ଆମେ କ'ଣ କରିବା କୁହନ୍ତୁ ଆପଣମାନେ?
ଲୋକ ଆପଣଙ୍କ ପାଇଁ ମଉସା, ଲୋକ ହଇରାଣ ହେଉଛନ୍ତି, କ'ଣ କରିବେ? ଆପଣଙ୍କ ପାଇଁ ଲୋକ ହଇରାଣ ହେଉଛନ୍ତି।
ଲୋକ, ଜୟ ଜଗନ୍ନାଥ। ମୁଁ ବାପିନ ବେହେରା, ଅନନ୍ତପୁର ପଞ୍ଚାୟତରୁ। ଲୋକ ହଇରାଣ ହେଲେ ଆମେ ବି କ'ଣ କରିପାରିବୁ? ତେଣୁ ଆମେ ଧାରଣାରେ ବସିଛୁ। ଯଦି
ହଇରାଣ ହେଉଛନ୍ତି, ତା ଭିତରେ ଆପଣଙ୍କ ପରିବାର ବି ଅଛି, ଦରଦାମ ବଢ଼ିଗଲାଣି।
ଆମେ ତ ହଇରାଣ ହେଉଛୁ, ସବୁଦିନ ପାଇଁ ହଇରାଣ ହେଉଛୁ, କିନ୍ତୁ ମରିବୁ, ଗୋଟେ ଦିନ ମରିବୁ, ଏଇ ରାଜରାସ୍ତାରେ ହିଁ ମରିବୁ। ଆମ ପିଲା ଛୁଆଙ୍କୁ ନେଇକି ଆମେ ଏଇ ଆନ୍ଦୋଳନରେ ଜାରି ରହିବୁ। ଏଇ ରାଜରାସ୍ତାରେ ଆମେ ସପରିବାର ହିଁ ମରିବୁ।
ମଉସା, ଆପଣ ବହୁତ ଦିନ ହେଲା ଗାଡ଼ି ଚଲେଇଲେଣି, ଆପଣ ବହୁତ ଦିନ ହେଲା ଗାଡ଼ି ଚଲେଇଲେଣି, ଆଜି କାହିଁକି ରାଜରାସ୍ତାକୁ ଓହ୍ଲେଇଲେ? ଆଗରୁ କାହିଁକି ଓହ୍ଲେଇଲେନି?
ଆଗରୁ ସାର୍ ଆମକୁ ଏସବୁ ସୁଯୋଗ ନ ମିଳିଥିଲା, ବୁଝିପାରିଲେ ନା? ଯେଉଁଠୁ ଆମକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ କିଛି ସାହାଯ୍ୟ ନ ମିଳୁଛି କି କୌଣସି କିଛି ନ ହୋଇପାରୁଛି, ଆମେ ଏଇ ବାଧ୍ୟ ହେଲୁ ଯେ ଓହ୍ଲେଇବା ପାଇଁ। ନା ଆମେ ଦେଖନ୍ତୁ, କୌଣସି ଜିନିଷ ଆମକୁ ସୁବିଧା ମିଳୁନି, କେଉଁ ଜାଗାରେ ସୁବିଧା ମିଳୁନି। ଅଗର ଆମେ ଯଦି ଠିଆ କରିଥିବୁ ଗାଡ଼ି, ଗାଡ଼ିରେ ଠିଆ କରିଥିବୁ, ପଛରେ ଆସିକି ବାଡ଼ଉଛନ୍ତି, ତଥାପି କ'ଣ କରୁଛନ୍ତି ଆମକୁ? ସେ ପିଟି ପିଟିକି ମାରି ଦେଉଛନ୍ତି। କିନ୍ତୁ ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ବି ସୁଦ୍ଧା ଆମକୁ କୌଣସି ସାହାଯ୍ୟ କରୁନାହିଁ କି ନା ତାଙ୍କ ନ୍ୟାୟ ବି ମିଳୁନି।
କ'ଣ କହିବେ ଆଜ୍ଞା, କ'ଣ କହିବେ ଆପଣ? ଏଇ ଯେଉଁ ଧାରଣାରେ ବସୁଛନ୍ତି, ଆପଣ ତ ବହୁତ ଦିନ ହେଲା ଗାଡ଼ି ଚଲେଇଲେଣି, ଆପଣ ଆଗରୁ କାହିଁକି ଧାରଣା ଅନଶନକୁ ଆସୁନଥିଲେ, ଏବେ କାହିଁକି ଆସିଲେ?
ଆଗରୁ ସେମିତିକା କିଛି ସୁବିଧା ନଥିଲା, ଆଉ ଏବେ ସେ ସୁବିଧାଟା ଆମକୁ ପହଞ୍ଚିଛି, ଏବେ ହେଇଛି। ତେଣୁ ଭାଇଚାରାର ଆମେ ସଂଗଠନ କରୁଛୁ।
ବର୍ତ୍ତମାନ ଆପଣ ଧାରଣା ଦ୍ୱାରା ଦରଦାମ ବଢ଼ିଗଲା, କ'ଣ କହିବେ? ଦରଦାମ କେମିତି ନିୟନ୍ତ୍ରଣ ହେବ? ସେ ତା ଦ୍ୱାରା ଆପଣଙ୍କ ପରିବାର ବି ହଇରାଣ ହେବ।
ସେଥିରେ ହଇରାଣ ତ ଆମେ ତ ସବୁଦିନ ହଇରାଣ ହେଉଛୁ, ଆଜି ବି ହେବା, ଆଉ ଏଥିରେ କ'ଣ ଅଛି? ସରକାର
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଡ୍ରାଇଭରମାନେ ଧାରଣା, ଏ ଧାରଣା ଆରମ୍ଭ ହୋଇଛି, ଏ ଧାରଣା ସରିବନି। ଇଏ କେଉଁଠି ନା କେଉଁଠି ଏମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆମ ସହିତ ଜଣେ ସାଧାରଣ ଲୋକ ଅଛନ୍ତି, ସେ କ'ଣ କହିବେ? ସେ ଡ୍ରାଇଭର ନହେଲେ ମଧ୍ୟ ଡ୍ରାଇଭରଙ୍କୁ ସମର୍ଥନ ବୋଲି କରୁଛନ୍ତି ବୋଲି କହିବେ। ସେ କ'ଣ, କାହିଁକି ଆପଣ ଏଇ ଯେଉଁ ଡ୍ରାଇଭର ମାନେ ବସୁଛନ୍ତି, ତାଙ୍କୁ ଆପଣ ସମର୍ଥନ କରୁଛନ୍ତି?
ସମର୍ଥନ କରିବା ତା ହେଉଛି ସମାଜର କର୍ତ୍ତବ୍ୟ। ଆଜି ସ୍ୱଚ୍ଛତା ହିଁ ସେବା। ସେବାର ମୂଲ୍ୟ ହେଉଛି ଭାରତ ସରକାର ଆଉ ଓଡ଼ିଶା ସରକାର ବୁଝିବା ଦରକାର। ସେବା ମାନେ ଏ ଯେଉଁ ମାନେ ସ୍ୱଚ୍ଛ ଓଡ଼ିଶା ଆଉ ସ୍ୱଚ୍ଛ ଭାରତର, ଆମେ କହୁଛେ ସ୍ୱଚ୍ଛ ଭାରତ ମିଶନ ଆଉ ସ୍ୱଚ୍ଛ ଓଡ଼ିଶା। ଜାତୀୟ ସଡ଼କ, ଯେଉଁ ସଡ଼କର ଦାୟିତ୍ୱ ହେଉଛି ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କର ଦାୟିତ୍ୱ, ସେ ସରକାର ଆଜି ଗୋଟେ ମାନେ ଜାତୀୟ ରାଜପଥ କଡ଼ରେ ଗୋଟେ ଶୌଚାଳୟଟେ ବା ଝାଡ଼ା ପରିସ୍ରାବ କରିବା ପାଇଁ ଆଜି ପର୍ଯ୍ୟନ୍ତ ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ଆମେ ଅମୃତ ମହୋତ୍ସବ ପାଳନ କରୁଛେ, କିନ୍ତୁ ଜାତୀୟ ରାଜପଥରେ ଆମେ ଯେତେବେଳେ ଝାଡ଼ା ବାଣ୍ଟୁଛେ, ସେତେବେଳେ ଆମେ ଝାଡ଼ା ଫେରିବା ପାଇଁ ଗୋଟେ ପାଇଖାନାଟେ ନାହିଁ, ଶୌଚାଳୟଟେ ନାହିଁ। ତେଣୁ
ଦିନ ହେଲା ଆମର ନିଜର ପ୍ରାଇଭେଟ୍ ଆମ୍ବୁଲାନ୍ସ ଅଛି। ଆମେ ହେଲେ ବି ଆମେ ଯେହେତୁ ଆମ ମହାସଂଘ ଆମ ନା, ଆମ୍ବୁଲାନ୍ସ ସେବା ବନ୍ଦ କରାଯାଇନି।
ସେବା ବନ୍ଦ କରିଦେଇଛନ୍ତି?
ଯଦି ଆମର ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଅଛୁ, ଯଦି ବି ଆମର ସେବା ପାଇଁ କୌଣସି ଫୋନ୍ ଫାନ୍ ଆସେ ବା ଯଦି କୌଣସି ଲୋକ ଚାହାନ୍ତି ଯେ ଆମକୁ ସେବା ଦେବା ପାଇଁ, ଆମେ 100% ସେବା ଦେବା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଆମେ ଷ୍ଟ୍ରାଇକ୍ରେ ଯେହେତୁ 2 ଦିନ ହେଲା ବସିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଆମ ଡ୍ରାଇଭର ଜାତି ପାଇଁ, ଆମ ହକ୍ ପାଇଁ, ଆମ ଇଏ ପାଇଁ। ତେଣୁ କରିକି ଆମ ମହାସଂଘ ସହିତ ଆମେ ଜଡ଼ିତ ଅଛୁ। ତେଣୁକରି
ଡ୍ରାଇଭର ଭାଇମାନଙ୍କର ଗୋଟିଏ କଥା, ଆମେ ସେବା ଦେବୁ, କିନ୍ତୁ ଆମ ପେଟ କଥା ବୁଝ, ଆମ କଥା ବୁଝ। ସରକାର ଯଦି ଡ୍ରାଇଭର ଭାଇମାନଙ୍କ କଥା ନ ବୁଝନ୍ତି, ଇଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ଦିନରେ ପରିବାର ସହ ଧାରଣାରେ ବସିବାର ଚେତାବନୀ ଦେଉଛନ୍ତି ଡ୍ରାଇଭରମାନେ। ଦେଖାଯାଉ ସରକାରଙ୍କ କେବେ ଆଙ୍କ କଥା ସମାଧାନ କରିବାରେ ସଫଳ ହେଉଛନ୍ତି। ଆଉ ଏ ଏତେ ବଡ଼ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ବର୍ତ୍ତମାନ ଏକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲାଣି, ସାଧାରଣ ଲୋକଙ୍କୁ ପ୍ରଭାବିତ କଲାଣି, ଏ ଆନ୍ଦୋଳନ ବନ୍ଦ ହେଉଛି ତାହା ଦେଖିବାକୁ ବାକି ରହିଲା। ସୁଧାଂଶୁ ଶେଖର ବାରିକ, ଆନ୍ଦୋଳନ ନ୍ୟୁଜ୍।
ପରିବାର ଚଳେଇବୁ। ଆପଣମାନେ ପାଉଛନ୍ତି, ଏମଏଲଏ ପାଉଛି, ଜଣେ ଲୋକ ସେବା କରୁଛି, ଆମେ ଭୋଟ ଦେଇକି ତାକୁ ଜିତେଇଛୁ, 1,20,000 ଟଙ୍କା ଦରମା ପାଇବ। ଆମେ 10,000 ଟଙ୍କାରେ ଆମ ପରିବାର ଏବେ ଆସେମ୍ବଲିରେ ବର୍ତ୍ତମାନ ଉଠଉଛନ୍ତି ଆମ ଦରମା ବଢୁ। ଦରମା କ'ଣ? ତମେ ଲୋକ ସେବା କରିତେ ଆଇଛ, ଦରମା କ'ଣ?